ଖାତିର ନାହିଁ। ଯୋଉ ଶୈତାନ ମୋ ଭଳି ମୋ ଭଉଣୀକି ଧର୍ଷଣ କରିସାରିବା ପରେ ବି ସେମାନଙ୍କୁ ବାହୁ ଛାୟା ତଳେ ଆଶ୍ରୟ ଦେଇଛନ୍ତି, ଆଉ ଯୋଉ ଶୈତାନ ମାନେ ମୋ ଭଉଣୀକି କିରୋସିନ ଢାଳି ଜାଳିଦେବା ପରେ ବି ତାକୁ ସେମାନେ ବାହୁ ଛାୟା ତଳେ ଆଶ୍ରୟ ଦେଇଛନ୍ତି, ସେମାନଙ୍କ ପାଇଁ ଆଜି ମୁଁ ମହାପ୍ରଳୟ ସାଜିବି। ସେମାନଙ୍କ ହିସାବ ମୁଁ କରିବି। ଏ ଗ୍ୟାଙ୍ଗଷ୍ଟାର ହିସାବ କରିବ, ଗ୍ୟାଙ୍ଗଷ୍ଟାର।
ସେତେବେଳେ ସେତେବେଳେ ଭାଗ୍ୟ ଏଠି ଧୋକା ଦିଏ। ସେତେବେଳେ ଜୀବନର ବାଟ ଏଠି ବଙ୍କା ହୁଏ। ଯେତେବେଳେ ସ୍ନେହ ମମତା ବି ଫିକା ହୁଏ, ସେତେବେଳେ ନାଟକଟା ଥରେ ଦେଖା ହୁଏ। ତା ବାଟ ଅଲଗା ହୁଏ, ତା ହାତ ଅଲଗା ହୁଏ, ତା ଧର୍ମ ଅଲଗା ହୁଏ, ତା କର୍ମ ଅଲଗା ହୁଏ। ପରିସ୍ଥିତି ପାଠ କରେ ସାଜିବାକୁ ବାରମ୍ବାର।
ଆଜି ତତେ ବନ୍ଦାପନା କରି ମୋ ବଙ୍ଗଳାକୁ ମୁଁ ସ୍ୱାଗତ କରିବି।
ମାମା, ଟିକେ ରହ। ଭାଉଜ ଆଗେ ମୋ ନଣନ୍ଦ ଫୁଲ ଦିଅନ୍ତୁ, ତାପରେ ସେ ବନ୍ଦାପନା ହେଇ ଘର ଭିତରକୁ ଯିବେ।
ଦେଖ ଶିବାନୀ, ମୁଁ ଗରିବ ଘର ଝିଅଟିଏ। ମୁଁ ବା ତମକୁ କଣ ଦେଇ ସନ୍ତୁଷ୍ଟ କରିବି, ସେ କଥା ମୁଁ ନିଜେ ବି ଜାଣିନି। ତଥାପି ଏତିକି କହିବି, ମୋ ବୋହୂ ପଣିଆରେ ମୁଁ କେବେ ବି ଊଣା କରିବିନି। ଶାଶୁ ଶ୍ୱଶୁରଙ୍କୁ ଜିଅନ୍ତା ଠାକୁର ଠାକୁରାଣୀ ଭାବି ମୁଁ ସଞ୍ଜ ସକାଳେ ପୂଜା କରିବି, ଆଉ ତୁଳସୀ ଚଉରା ମୂଳେ ସଞ୍ଜବାତି ଜାଳି ମୋ ଶାଶୁ ଘର ଶୁଭ ମନାସିବି, ଆଉ ମୋ ଗେହ୍ଲି ନଣନ୍ଦକୁ ସ୍ନେହ ମମତାରେ ବାନ୍ଧି ରଖିବି। ୟା ଛଡ଼ା ମୁଁ ଆଉ କଣ ଦେଇପାରିବି?
ଭାଉଜ, ବିଶ୍ୱାସ କର, ତମ ଏ କଥା ପଦକ ମୋ ମନ କିଣିନେଲା। ଏ ମାମା, ଏମିତି ଚାହିଁଛୁ କଣ? ଏମିତି ରୂପ ଗୁଣର ବୋହୂଟାକୁ ତୁ ଜଲ୍ଦି ବନ୍ଦାପନା କରି ଘର ଭିତରକୁ ନେଇଯା।
ବୋହୂ ସିଲେକ୍ସନ କାହାର?
ଏଇ! ଏ ମା, ଯୁଗ ଯେ କୋଉଠି ପହଞ୍ଚିଲାଣି, ମୁଣ୍ଡରେ ହାତ ଉପରେ ଓଢ଼ଣା ଦେଇଛୁ। ନୋ, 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 ସେଭଳି ପୁରୁଣା କାଳିଆ ଶାଶୁ ମୁଁ ନୁହଁ।
ପୁରା ଆଡଭାନ୍ସ ଶାଶୁ। ଆଉ କିଛି ଦିନ ଅପେକ୍ଷା କର, ତମକୁ ମଦ ପିଇବା ସାଙ୍ଗରେ ଚିୟର୍ସଟା ବି ଶିଖେଇ ଦେବେ। ଆଉ କଣ ଟିକେ ବୋହୂ, ତମ ଶାଶୁ ଆଗରୁ ଟିକେ ଟିକେ ରମ୍ ଆଉ ହୁସ୍କି ନଉଥିଲେ, ଏବେକୁ ନୂଆ ନୂଆ ସାମ୍ପେନ ନଉଛନ୍ତି।
ଚୁପ୍ କର।
ଚୁପ୍ ରହିଲେ।
ଏ ମା, ଏତେ ଲାଜ କଲେ ମୋ ପୁଅ ସହିତ ଯାଇ ଫରେନରେ ଚଳିବୁ କେମିତି? ଖୋଲିଦେ ବୋହୂ, ମୁଣ୍ଡରେ ସେ ଓଢ଼ଣାଟା ଖୋଲିଦେ।
ଏ ସତ କହ, ସତ କହ, କିଏ ତୁ? ଆଉ ଭାଇଙ୍କ ସହିତ ଆମ ଘରକୁ ଆସିଲୁ କେମିତି? ଆମେ ସତ କହ, କିଏ ତୁ? ଏ ଭାଇ, ଏ ଝିଅ କିଏ? ଭାଇ, ଏ ଝିଅ କିଏ?
ଶ୍ରାବଣୀ, ଶ୍ରାବଣୀ, ଇଏ ମୋ ସ୍ତ୍ରୀ, ମାନେ ତ ଭାଉଜ।
ଭାଇ, ମିଛ କଥା, ଇଏ ମୋ ଭାଉଜ ନୁହଁ। ଇଏ ସେ ଝିଅ ଭୂମିକା ନୁହଁ ଯେ ତୋ ପାଇଁ କନ୍ୟା ସାଜିଥିଲା। ଆଉ ଯେ ତୋ ସେ ଘରକୁ ଆସିଛି, ସେ ତୋ ପାଇଁ କନ୍ୟା ସାଜି ନଥିଲା। ମାମା, ମାମା, ଏମିତି କେମିତି ହେଲା?
ଓହୋ, ଆରେ ଏଇ ଝିଅକୁ ମୁଁ କେତେ ବର୍ଷ ବାହା ହେଇଛି, ଆଉ ଏଇ ଝିଅକୁ ଧରି ମୁଁ ବେଦି ଚାରିପଟେ ସାତ ଫେରା ବୁଲିଛି, ଆଉ ଏଇ ଝିଅ ହାତରେ ଶଙ୍ଖା ସିନ୍ଦୁର ପିନ୍ଧେଇଛି, ଆଉ ଯାହାକୁ ମୁଁ ବାହା ହେଇଛି ସେଇ ଝିଅକୁ ଏ ଘରକୁ ନେଇକି ଆସିଛି।
ବାବୁ, କିରା କହୁଛ? ଆରେ ମିଛ କିଆ କହୁଛ? ଆରେ ତମ ମାଟ, ଆରେ ତମ ମାମାକୁ ଚ୍ୟାଲେଞ୍ଜ ଦେଇଥିବା ଏଇ ସେଇ ଝିଅ ଶ୍ରାବଣୀ ଦାସ। ଆରେ ଖାଲି ସେତିକି ନୁହଁ, ଆରେ ତମ ମେଡିକାଲ କଲେଜକୁ ତାଲା ପକେଇ ଏଇ ତମ ମାମାକୁ ଟେନସନ ଦେଇଥିବା ସେଇ ଷ୍ଟେସନ କୁଇର ଝିଅ ଶ୍ରାବଣୀ ଦାସ।
ଓ thank ଗଡ୍! ଆରେ ଏତେ ଦିନ ପରେ ଗୋଟେ ସିଂହ ଛୁଆର ଦର୍ଶନ ମିଳିଲା। ଏଥର ବାଘୁଣୀ ସାଙ୍ଗରେ ଟକ୍କର ଦବାକୁ ଆସିଗଲା। ନାଇଁ, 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 ନାଇଁ ମ୍ୟାଡାମ, ମୁଁ କମେଣ୍ଟ କରିବି? ଇଏ ମ୍ୟାଡାମ ସଂଘମିତ୍ରା ସାହାଣୀକୁ ପୁଣି ମୁଁ କମେଣ୍ଟ କରିବି? ଆମ ଜିଭରେ କଣ ହାଡ଼ ଅଛି ନା କଣ?
ତାହେଲେ ଯାଉନ, ଏଠି କଣ କରୁଛ? ଭିତରକୁ ଯାଅ।
ହେ।
ମୋ ତାଙ୍କ ଉପରେ ରାଗିଲେ କିରା ହବ? ଆରେ ପ୍ରଥମେ ଏଇ ଛୋଟ ଲୋକର ଝିଅଟାକୁ ଘରୁ କେମିତି ବାହାର କରିବ ତାର ବ୍ୟବସ୍ଥା କର।
ତୋର ଔକାତ କେତେ ବେ? ମୁଁ ତ ମାଲିକର ସ୍ତ୍ରୀ, ତୁ ହଉଛୁ ଏ ଘର ଅଇଁଠା ଖିଆ ଚାକର। ବାବୁ ଡାକବେ, ବାବୁ ଡାକ।
କିରା ଡାକିବି?
ବାବୁଆଣୀ।
ଆରେ ବୁଝେଇଦେ ମା, ବୁଝେଇଦେ।
କିରା ଡାକିବି?
ସେଟା ବୁଝିପାରୁନି।
ବୁଝିପାରିଲୁ? ବାବୁଆଣୀ।
ବାବୁଆଣୀ।
ମନେ ରହିଲା?
ଆରେ ଷ୍ଟେସନ କୁଲିର ଝିଅଟା ବାପୁଆଣୀ କି? ଏଇ, ଆରେ ଚତୁର ବିଲୁଆ ଗପ ଶୁଣିଛୁ କି ନାହିଁ? ଆରେ ସେଦିନ ଚତୁର ବିଲୁଆଟା ରଙ୍ଗ ହାଣ୍ଡିରେ ପଡି ରଙ୍ଗ ବଦଳେଇବା ଭଳି, ଆରେ ମୁଁ ତ ଶୁଭମ ବାବୁକୁ ବାହା ହେଇ ତୁ ରଙ୍ଗ ବଦଳେଇବୁ କି? ଆରେ ମୁଁ ବାଦଲ, ଆରେ ତୋ ଉପରେ ଏମିତି ବରସି ଯିବି, ଆରେ ତୋ ରଙ୍ଗ ଛାଡି ପୁଣି ସେଇ ଷ୍ଟେସନ କୁଲିର ଝିଅ ଶ୍ରାବଣୀ ଦାସ ହେଇଯିବ।
ବାହାର ଲୋକ ବାହାର ଲୋକ ହିସାବରେ ରହ। ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରେଇଲେ I କାଣ୍ଟ ଟଲରେଟ୍ ଇଟ୍। ମାମା, ଏ ଲୋକଟାକୁ ଯେତେ ଜଲ୍ଦି ପାରୁଛୁ ଏଠୁ ବିଦା କର।
ନାଇଁ, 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 ନାଇଁ। ଇରେ ତ ମାମା ଗୋଟେ ହାତୀ ପାଳିଛି। ହେଁ? ମାହୁତ ହେଇ ତା ପିଠିରେ ବସି ଚାରିଆଡେ ବୁଲୁଛି। ଏତେ ଶୀଘ୍ର ତ ମାମା ଏ ହାତୀକି ବିଦା କରିଦବ?
ବାଦଲ, ବାହାରକୁ ଯାଅ।
ଆରେ ମ୍ୟାଡାମ, ଆଇଲେ।
ବାଦଲ, ବାହାରକୁ ଯାଅ।
ଏ ଶୁଣ, ଏଇ, ତୋ ବାବୁ ତତେ କଣ କହିଲେ?
ଆରେ ବାହାର ଲୋକଟା ବାହାରକୁ କାହିଁ ଯିବୁ, ଘର ଭିତରକୁ ଯିବାକୁ କହିଲେ।
ବାବୁ କଣ କହିଲେ ପଚାରୁଛି।
ବାହାର ଲୋକଟା ବାହାରକୁ ପଳା ବୋଲି କହିଲେ।
କହିଲେ ତ? ମନେ ରହିଲା? ଶୁଣ, ତୋ ବାବୁ ତତେ ଆଉ କଣ କହିଲେ? ଆଉ କଣ କହିଲେ ବାବୁ?
ଆରେ ମୁଁ ବାହାର ଲୋକଟା, ଏ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ କିଆଁ ପୁରେଇବି?
ମନେ ରହିଲା? ଆଉଟ।
ଆରେ ଭଲ ଲାଗିଲା।
କଣ ଭଲ ଲାଗିଲା?
ଆରେ ତମ ପୁଅ ବୋହୂ ମିଶିକି ଯୋଉ ଖୋବିଲେନି କି, ଆରେ ସେଇଟା ଭଲ ଲାଗିଲା।
ପାଠ ଥିଲା।
ଆରେ ମନେ ରଖ ମିସ୍ ଶ୍ରାବଣୀ ଦାସ, ଆରେ ମୋ ପାଇଁ ବି ଦିନେ ସମୟର ଚକ୍ର ବଦଳିବ ଯେ। ଆରେ ମୋ ପାଇଁ ବି ଦିନେ ଆଲୁଅର ରାତି ଆସିବ। ଆରେ ସେଇଦିନ ରାହୁ ସାଜି ଚନ୍ଦ୍ରକୁ ଗ୍ରାସ କରିବ।
ଚାଲ।
ମାମା, ଏଠି କଣ ଚାଲିଛି? କଣ ଚାଲିଛି ଏଠି? ଗୋଟେ ଛୋଟ ଲୋକ ସେ ଭାଉଜ ହବ?
ଶୁଣ, ଯେତେ ଶୀଘ୍ର ପାରୁଛୁ ତା ଗଳାରେ ଧକ୍କା ଦେଇ ତାକୁ ଏ ଘରୁ ବାହାର କରିଦେ।
ମାମା, ମାମା, ସିଏ ହଉଛି ମୋ ସ୍ତ୍ରୀ।
କିନ୍ତୁ ମୋ ସିଲେକ୍ସନର ବୋହୂ ନୁହଁ।
ଏ କଥା କହିବା ଆପଣଙ୍କୁ ଟିକେ ଖରାପ ଲାଗୁନି? ଆପଣଙ୍କ ସିଲେକ୍ସନ ବୋହୂ ବେଦିକି ଯିବା ପୂର୍ବରୁ ଘରୁ କୁଆଡ଼େ ଲୁଚି ପଳେଇଗଲା। ଆଉ ଆପଣଙ୍କ ପୁଅଙ୍କର ଅନୁରୋଧ ଆଉ ଏ ବୁଢା ଶ୍ୱଶୁରଙ୍କର ଲୁହ ଛଳ ଛଳ ଆଖି ମତେ ବେଦି ଉପରେ ବସିବା ପାଇଁ ବାଧ୍ୟ କରିଥିଲା। ଆଉ ତ ଆପଣ ଏ କଥା ମତେ କହୁଛନ୍ତି।
ପଚାର, ପଚାର ବୋହୂ, ସେଇ କଥା ତ ଶାଶୁକୁ ଭଲ ଭାବରେ ପଚାର। କଣ ସଂଘମିତ୍ରା, ଆରେ ନିଜକୁ ଆଉ ନିଜ ପିଲାମାନଙ୍କୁ ବଦଳେଇ ଦିଅ। ଆରେ ଯୋଉ ଝିଅଟା ତମ ସୁଖ ଶାନ୍ତି ପାଇଁ ତା ନିଜ ସୁଖ ଶାନ୍ତି ଭୁଲି ଏ ଘରକୁ ଚାଲି ଆସିଛି, ତମେ ତାକୁ ବୋହୂର ସ୍ୱୀକୃତି ଦିଅ।
ମୋ ନିଷ୍ପତ୍ତିର ପ୍ରତିବାଦ କରିବାକୁ ତମେ କିଏ?
ଠିକ ଅଛି ସଂଘମିତ୍ରା, ଠିକ ଅଛି ତମେ। ମୁଁ କିଏ? ଆରେ ଏ ଘରର ଭଲ ମନ୍ଦ ନିଷ୍ପତ୍ତି ନେବା ପାଇଁ ମୁଁ ବା କିଏ?
ଶୁଣ ମାମା, ଏ ଛୋଟ ଲୋକ ଝିଅ ଘରେ ରହିଲେ ମୁଁ ଏ ଘରେ ଜମା ରହିବିନି, ଜମା ରହିବିନି ମୁଁ।
ପାଣି।
ଏଇ! ଆରେ ବଡ ଲୋକ ଘର ବୋହୂ ହବା ନିଶାଟା ମୁଁ ତା ମୁଣ୍ଡରେ ଏବେ ଖସେଇବି। ବାହାର ଘରୁ, ବାହାର କହୁଛି, ଆବେ ବାହାରେ ଘରୁ।
ଏଇ! କଣ ହେଲା? ତମେ ମୋ ଝିଅ ଉପରୁ ହାତ ଉଠେଇ, ହାତ ତଳକୁ କର। ମନେ ଥାଏ ଯେମିତି, 25 ବର୍ଷ ତଳର ସେ ଭିଡିଓ ରେକର୍ଡିଂଟା ଏବେ ବି ମୋ ପାଖରେ ଅଛି। ମତେ ଚ୍ୟାଲେଞ୍ଜ କଲେ ପୋଲିସ ପାଖରେ ପହଞ୍ଚିଯିବ।
ଜନ୍ମ କଲା ମାଟାକୁ ମାରିଦେବାଟା କଣ ମିଛ? ମା କଣ ପାଇବାକୁ ଡବଳ ବିକଳ ହଉଥିବା କଅଁଳା ଛୁଆଟାକୁ ଆୟା ପାଖରେ ଛାଡ଼ିଦେଇ ବିଦେଶ ବୁଲିବାଟା କଣ ମିଛ? ଏଇ ସାଉତ ମା, ଏଇ ସାଉତ ମା ତା ପଣତ କାନିରେ ମତେ ଆଉଁସି ଦେବାଟା କଣ ମିଛ? ଦରକାର ପଡ଼ିଲେ ମୋ ମାମାଙ୍କ ପାଇଁ ତମକୁ ମାରିଦେବି।
ଏତେ ସାହସ ତମର? ଆରେ ବାପା ସିଏ ତମ ଜନ୍ମଦାତା। ତମ ଜୀବନ ଚାଲିଗଲେ ବି ତମେ ତାଙ୍କ ଋଣ ଶୁଝି ପାରିବନି। ଆରେ ତାଙ୍କ ଆଖିରେ ବୁନ୍ଦାଏ ଲୁହ ତମ ଜୀବନର ସବୁ ସୁଖ ଶାନ୍ତି କି ଧୋଇଦବ। ପାରୁଛ ତ ସେଇ ବାପାଙ୍କ ପାଦ ତଳେ ପଡି କ୍ଷମା ମାଗ, ଯାଅ।
ନା, ମୋ ପୁଅ କାହାରିକୁ କ୍ଷମା ମାଗିବନି। ତୋର ଏତେ ସାହସ, ସେଦିନ ମୋ ମେଡିକାଲ କଲେଜ ତାଲା ପକେଇ ତୁ ମତେ ବଦନାମ କରିଥିଲୁ। ଆଜି ମୋ ସାମ୍ନାରେ ମୋ ପୁଅକୁ ହାତ ଉଠେଇ ତୁ ମୋ ମୁଣ୍ଡଟାକୁ ଗରମ କରିଥିଲୁ।
ମାମା, କଲେଜରେ ଘଟିଯାଇଥିବା ସେଦିନର ସେ ଘଟଣାକୁ ନେଇ ଆପଣ ମୋ ଉପରେ ରାଗ ସୁଝଉଛନ୍ତି ନା? ମୁଁ କେମିତି ଆଉ କୋଉ ପରିସ୍ଥିତିରେ ଘରକୁ ଆସିଛି ଥରୁଟେ ବୁଝିବାକୁ ଚେଷ୍ଟା କରନ୍ତୁ।
ଏଇ, କଣ ବୁଝେଇବୁ? ନା, କଣ ବୁଝେଇବୁ ତୁ? ଆସୁ ଆସୁ ମୋ ଡାଡକୁ ଏମିତି ବୁଝେଇଲୁ ଯେ ତୋ ପାଇଁ ସେ ମୋ ଉପରକୁ ହାତ ଉଠେଇ ମାଡ଼ ମାରିଲେ। ଆରେ ଏତେ ସାହସ ତୋର, ଏତେ ସାହସ! କଲେଜ ତାଲା ପକେଇ ମାମାକୁ ଚ୍ୟାଲେଞ୍ଜ କରିବୁ, ପୁଣି ବୋହୂ ଏଠି ଆମ ଘରେ ରହିବୁ, ଏତେ ସାହସ ତୋର?
ବହୁତ ଦୂର ଶିବାନୀ, ବହୁତ ଦୂର ତମେ। ଦୟାକରି ମତେ ଆଉ ମାରନି, ମତେ ବହୁତ କଷ୍ଟ ହଉଛି। ଏ ଶୁଭ ବାବୁ, ତମେ ପରା ଏଇ ଟିକେ ପୂର୍ବରୁ କହୁଥିଲ ମତେ ବେଦୀ ଉପରେ ବସି ବାହା ହେଇଛ ବୋଲି, ମୋ ହାତରେ ଶଙ୍ଖା ସିନ୍ଦୁର ପିନ୍ଧେଇ ମତେ ଘରକୁ ସ୍ତ୍ରୀ କରି ଆଣିଛ ବୋଲି। ଆରେ ସେଇ ସ୍ତ୍ରୀ କି ଏମାନେ ଗୋରୁ ଗାଈ ଭଳିଆ ମାରୁଛନ୍ତି, ଅଥଚ ତମେ ଚୁପଚାପ ଠିଆ ହେଇ ଦେଖୁଛ। ଶୁଭ ବାବୁ, ତମେ କିଛି କହୁନ କାହିଁକି?
ସିଏ ମୋ ପୁଅ, ମୋ ପାଦରେ କଣ୍ଟା ଫୁଟିଲେ
ମୁଁ ତାକୁ ଦାନ୍ତ ଲଗେଇ କାଢି ନିଏ। ଆଉ ମୋ ମାମା ପାଦରେ କଣ୍ଟା ଫୁଟିଲେ ମୁଁ ଏ ଦୁନିଆଟାକୁ ଛାଡ଼ିଦିଏ। ଯୋଉ ମାମାକୁ ମୁଁ 33 କୋଟି ଦେବାଦେବୀଙ୍କ ଠାରୁ ଜଣେ ଦେବୀ ଭାବି ପୂଜା କରୁଥିଲି, ତୁ ସେଇ ମାମାକୁ ଚ୍ୟାଲେଞ୍ଜ କରିବୁ? ନେପାଳୀ ଛାତ୍ର ଆତ୍ମହତ୍ୟା କେସ୍ ପାଇଁ ତୁ ମୋ ମାମାଙ୍କ ଏଗେନଷ୍ଟରେ ଠିଆ ହବ? ଆଜିଠାରୁ ତୁ ଏଇଠି ରହିବୁ, ଆଉ ତୋ ମୁହଁ ସବୁଦିନ ପାଇଁ ବନ୍ଦ ହବ, ବନ୍ଦ ହବ।
ସେ ବେଦୀ ବାହାଘର ତମେ ପିନ୍ଧେଇଥିବା ଏ ଶଙ୍ଖା ସିନ୍ଦୁର।
ବେଦୀ ବାହାଘରଟା ତୋ ପାଇଁ ନଈ ପଠାର କାଶତଣ୍ଡି ଫୁଲ ହେଲେ ମୋ ପାଇଁ ମରୁଭୂମିର କାକ୍ଟସ୍। ଯୋଉଠି ଖାଲି କଣ୍ଟା ଆଉ କଣ୍ଟା। ଶଙ୍ଖା ସିନ୍ଦୁରଟା ତୋ ପାଇଁ ଦରକାରୀ ହେଲେ ମୋ ପାଇଁ ମୃଗ ତୃଷ୍ଣାର ମରୀଚିକା। ଯୋଉଠି ଖାଲି ଛଳନା ଆଉ ଛଳନା। ଶୁଣ, ତୋ ବିଷୟରେ ଜାଣିବା ପରେ ମୁଁ ତତେ ବାହା ହେବାକୁ ଜିଦ୍ କରିଥିଲି, ଆଉ ତୋ ଠାରୁ ପ୍ରତିଶୋଧ ନେବା ଲକ୍ଷ୍ୟରେ ମୁଁ ତତେ ଏ ଘରକୁ ବୋହୂ କରି ଆଣିଛି।
ମାଙ୍କଡ଼ କଲିଜା ଖାଇବା ଲୋଭରେ ଦୁଷ୍ଟ କୁମ୍ଭୀରଟା ମାଙ୍କଡ଼ ସହିତ ବନ୍ଧୁ ବାନ୍ଧିଲା। ଧୀରେ ଛଳନା କରି ମାଙ୍କଡ଼କୁ ପିଠିରେ ବସେଇ ନଈ ମଝିକି ନେଇଗଲା। କିନ୍ତୁ କୁମ୍ଭୀରର ଛଳନା ମାଙ୍କଡ଼ ଜାଣିପାରି କହିଲା, ମୋ କଲିଜାଟା ମୁଁ ଜାମୁ ଗଛ କୋରଡ଼ରେ ରଖିଦେଇ ଆସିଛି। ତାପରେ କଣ ହେଲା? ଆରେ, ବାଧ୍ୟ ହେଇ କୁମ୍ଭୀରଟା ମାଙ୍କଡ଼କୁ ଆଣି ନଈ କୂଳରେ ଛାଡ଼ିଲା। ତମ ମାନଙ୍କ ଅବସ୍ଥା ଠିକ ସେଇ କୁମ୍ଭୀର ଭଳି ହବ।
ନା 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 ନା, ଆମେ ସେମିତି ବୋକା କୁମ୍ଭୀର ନୁହଁ। ଦରକାର ପଡ଼ିଲେ କଲିଜାକୁ ସିଧା ଆମେ ଛାତି ଭିତରୁ କଢେଇ ଆଣିବୁ।
ମାଙ୍କଡ଼ଟାକୁ ଗୋଟା ଗିଳିଦବୁ।
ହେ ଭଗବାନ, ଏଇଥିପାଇଁ ତମେ କଣ ମତେ ବଞ୍ଚେଇ ରଖିଥିଲ? ସେଦିନ ସେ ଗୁଣ୍ଡା ମାନଙ୍କ ହାତରେ ମରି ଯାଇଥିଲେ ବରଂ ଭଲ ହେଇଥାନ୍ତା। ଶାଶୁ ଘରକୁ ସ୍ୱର୍ଗ ଭାବି ମୁଁ ଏ ନରକ ଯନ୍ତ୍ରଣା ଆଉ ଭୋଗି ନଥାନ୍ତି। ମୁଁ ତମମାନଙ୍କୁ ହାତ ଯୋଡୁଛି, ମତେ ଆଉ କଷ୍ଟ ଦିଅନି, ମୁଁ ସହିପାରୁନି।
ଆରେ, ନୂଆ ବୋହୂଟା
ମୁଁ ସହିପାରୁନି।
ଆରେ, ପାଦରୁ ଅଳତା ଶୁଖିନି, ତମେ ମାନେ ମିଳିମିଶି ତାକୁ ଗୋରୁ ଗାଈକୁ ପିଟିଲା ଭଳିଆ ପିଟୁଛ। ତମକୁ ଧର୍ମ ସହିବନି ରେ, ତମେ ସବୁ ନର୍କରେ ପଡିବ। ଆରେ ଆରେ, ପାରୁଛ ଯଦି ଏଇଠି ମୁଁ ପିଟି ଦେଖାଇ ଦଉଛି। ତମ ତିନି ଜଣଙ୍କର ମନ ଶାନ୍ତି ହେଲା ଯାଏ ଏଇଠି ମୁଁ।
ନାଇଁ ନାଇଁ ବାବା, ଏ ବୟସରେ ତମେ ମୋ ଆଖି ଆଗରେ ମାଡ଼ ଖାଇବ, ମୁଁ ସହିପାରିବିନି ବାବା। ମୁଁ ଏତେ ବଡ଼ ସ୍ୱାର୍ଥପର
ଏ ଭାଇ, ଆରେ ତୋ ଆଖି ଆଗରେ, ମୋ ଆଖି ଆଗରେ ତୁ ମାଡ଼ ଖାଇବୁ, ଏକଥା ମୁଁ ସହିବି କେମିତି?
ଏ ଶୁଣ, ଯୋଉ ପରିସ୍ଥିତିରେ ତୁ ଏ ଘରକୁ ଆସିଥା ନା କାହିଁକି, ଯୋଉ ପରିଚୟରେ ତୁ ଏ ଘରେ ରହିଥା ନା କାହିଁକି, ହେଲେ କୌଣସି ଦୁର୍ବଳ ମୁହୂର୍ତ୍ତରେ ତୁ ମୋ ପୁଅ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିବୁନି। କାହିଁକି ନା ଜନ୍ମ ଜାତକ ଅନୁସାରେ ଆଜିଠାରୁ ଶୁଭଙ୍କର ସପ୍ତମ ଶନି ପ୍ରବେଶ କଲା। ଆଜିଠାରୁ ସେ 6 ମାସ ବ୍ରହ୍ମଚର୍ଯ୍ୟ ପାଳନ କରିବ। ଆଉ ଯଦି ନ କରେ, ତାହେଲେ ତାର ମୃତ୍ୟୁ ଘଟିବ ଆଉ ତୁ ବିଧବା ହେଇଯିବ। କଥାଟାକୁ ନିଜ ଭିତରେ ଚାପି ରଖିବାକୁ ଚେଷ୍ଟା କରିବୁ। ଆ ଶୁଭମ, ଆ।
ମାରେ, ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡି ଚାଲିଯା।
ତମେ କଥା କହୁଛ ବାପା, କୁଆଡ଼େ ଯିବି ମୁଁ? ପରଦେଶୀ ଚଢ଼େଇ ପରି ସାତ ସମୁଦ୍ର ତେର ନଈ ପାରି ହେଇ ଆସିଥିଲି। ଝଙ୍କାଳିଆ ବରଗଛ ଦେଖି ତାରି ମୂଳେ ବସି ପଡ଼ିବି। ହେଲେ ଝଡ଼ ଆସିଲା, ସେ ବରଗଛ ମୂଳଟାକୁ ଦୋହଲେଇ ଦେଲା। ନା ମୁଁ ତାକୁ ସୁରକ୍ଷା ଦେଇପାରିଲି, ନା ତାକୁ ଛାଡ଼ି ମୁଁ ଆଉ କୁଆଡ଼େ ଉଡ଼ି ଯାଇପାରିଲି। ଯିବିନି ବାପା, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବିନି। ମୁଁ ଏଇଠି ଏଇ ଘରେ ରହିବି ବାପା। ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିଲି।
ଆରେ, ମୁଁ କିନ୍ତୁ ସ୍ୱାର୍ଥପର ହେଇ ତତେ ମରଣ ମୁହଁକୁ ଟାଣି ଆସିଛି।
ନାଇଁ ବାପା, ମୋ ଭାଗ୍ୟ ଆଣି ମତେ ଏଇଠି ପହଞ୍ଚେଇ ଦେଇଛି। ମରିଲେ ଏଇଠି ମରିବି ଆଉ ବଞ୍ଚିଲେ।